ନମସ୍କାର ଓଡ଼ିଶା। ସରକାରଙ୍କର ଅନେକ ଯୋଜନା ଏବେ ଗାଁକୁ ଆସିଛି। ସେଥିମଧ୍ୟରୁ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମିନି ପାର୍କର ଯୋଜନା ବି ସରକାର କରିଛନ୍ତି, ଯେଉଁଥିପାଇଁ ସହର ଉନ୍ନତି ହେବ, ଗାଁର ଉନ୍ନତି ହେବ। କିଛି ଏମିତି ଏକ ଜାଗା ସରକାର ବାଛୁଛନ୍ତି, ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମିନି ପାର୍କର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତାହା ଠିକ୍ ଜାଗାରେ ହେବା ଦରକାର। ଯେତେବେଳେ ଆଜି ଫକୀରପୁର ୱ ଡ଼ ନମ୍ବର ୧୧, ଯେଉଁଟାକି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ୱ ଡ଼ ନମ୍ବର ୧୧ ଫକୀରପୁର ଗାଁ, ଏଠି ଆମେ ଦେଖେଇବୁ ଇଏ ହେଉଛି ବାଲୁଙ୍କେଶ୍ୱର ମନ୍ଦିର ପଛପଟ ଜାଗା। ବାଲୁଙ୍କେଶ୍ୱର ମନ୍ଦିରର ପଛପଟ ଜାଗା, ଯେଉଁଠିକି ଆଠକାଳି ବାରମାସୀ ବର୍ଷର ସବୁ ସମୟରେ ପାଣି ଥାଏ, କାରଣ ଏଇଟା ଖାଲ ଜାଗା। ଆଉ ଫକୀରପୁର ୱ ଡ଼ ନମ୍ବର ୧୧ଟା ହେଉଛି ସବୁଠାରୁ ତଳିଆ ଅଞ୍ଚଳ। ଆଉ ତଳିଆ ଅଞ୍ଚଳରେ ଗୋଟେ ପାର୍କ କରିବା କେତେ ଦୂର ପଦକ୍ଷେପ, ଏ ପଦକ୍ଷେପକୁ କେତେ ଦୂର ଗ୍ରହଣଯୋଗ୍ୟ ଆପଣ ଚିନ୍ତା କରନ୍ତୁ। ଯେତେବେଳେ ପାର୍କ ଶବ୍ଦଟା ପାଟିରେ ଆସେ, ମନ ଭିତରେ ଆସେ, ସେତେବେଳେ କ'ଣ ଆସେ ନା ପାର୍କଟା ଗୋଟେ ସୁନ୍ଦର ଜାଗା। କିନ୍ତୁ ଯଦି ତାହାକୁ ଗୋଟେ ଦଲଦଲ, ଗୋଟେ ପଙ୍କ ଭିତରେ କରିଦିଆଯିବ, ତାହେଲେ ସେ ଜାଗାରେ କ'ଣ ହେବ? ସେଠି ସମସ୍ତେ ଆସିବେ କି? ପାର୍କ ବୁଲିବା ପାଇଁ ଆସିବେ କି ନା? କିନ୍ତୁ ଏମିତି ଏକ କଣ୍ଟ୍ରୋଭର୍ସି ଭିତରେ ଆଜି ଏଠି ତିଆରି ହେଉଛି ପାର୍କ। ଯେଉଁ ପାର୍କ ଆମେ ଦେଖେଇବୁ, ଏଇ ଦେଖନ୍ତୁ ଜେସିବି, ଇଏ ତଡ଼ା ହେଇଛି। ଏଠି ପାର୍କ କରୁଛନ୍ତି, କିନ୍ତୁ ଏଠି କେହି ଜାଣିନାହାନ୍ତି। ୱାର୍ଡ଼ରେ ଯଦି ଆଉ କେଉଁଠି ଜାଗା ନାହିଁ, ବାଲୁଙ୍କେଶ୍ୱର ମନ୍ଦିର ପାଖରେ ପାର୍କ ହେବ, ତାହେଲେ ପାର୍କଟା ଏମିତି ଜାଗାରେ ହେଉ ଯେଉଁ ଜାଗାରେ କି ଯେତିକି ଯାତ୍ରୀ ଆସିବେ, ଦର୍ଶକ ଆସିବେ, ଯେତିକି ଭକ୍ତ ଆସିବେ ବାଲୁଙ୍କେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ, ସେମାନେ ପାର୍କରେ ବି କିଛି ସମୟ ବୁଲାବୁଲି କରିପାରିବେ। ସେମିତି ଜାଗା ବି ମନ୍ଦିର କରରେ ଥିବା ଏଇପଟ ଜାଗାରେ ଅଛି, ଯେଉଁଟାକୁ ସରକାରଙ୍କ ପାଖରେ ସେ କଥା ପଡ଼ିଛି ଏବଂ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି ପାର୍କ କରିବା ପାଇଁ। କିନ୍ତୁ କିଛି ଜବରଦସ୍ତ, କିଛି ବୋଧହୁଏ ଆମେ ଯାହା ଅନୁଭବ କରୁଛୁ, କୌଣସି ରାଜନୈତିକ ଆକ୍ରୋଶ ହେଇଥାଇପାରେ କିମ୍ବା ଆଉ କିଛି ହେଇଥାଇପାରେ, ଯେଉଁଥିପାଇଁକା କାହା ପାଖରୁ ପରାମର୍ଶ ନେଇ